ସୀତାରାମ ରାମ ରାମ, ଜୟ ଶ୍ରୀରାମ ରାମ ରାମ ସୀତାରାମ।
ଏ କଣ ହନୁମାନ, ତୁମ୍ଭ ମୁଖରେ ଆଜି ରାମ ନାମ ସ୍ୱର ଉଚ୍ଚାରଣ ହେଉଛି କାହିଁକି?
ମାମୁଁ, ତୁମର ସମସ୍ତ କଷ୍ଟ ଦୂର ହେଇଯାଇଛି ମାମୁଁ।
ହନୁମାନ, ତୁମେ ଏ କଣ କହୁଛ ହନୁମାନ?
ହଁ ମାମୁଁ।
ହନୁମାନ,
ହେ ବୋଇଲା ହେ ମାମୁଁ ମାମୁଁ ଏ ନକର ବିଳାପ ବୋଇଲା ହେ ମାମୁଁ, ହେ ବୋଇଲା ହେ ମାମୁଁ ମାମୁଁ ନକର ବିଳାପ ବୋଇଲା ହେ ସାହା ହୋଇଛନ୍ତି ସେ ପ୍ରଭୁ ରଘୁଦେବ ବୋଇଲା ହେ ମାମୁଁ।
କିଛି ବୁଝିପାରୁନି
ମୋର ସମସ୍ତ କଷ୍ଟ ଦୂର ହେଇଯାଇଛି ମାମୁଁ।
ହନୁମାନ।
ହଁ ମାମୁଁ, ଏ ସ୍ୱୟଂ ନାରାୟଣ ତୋତେ ରଖନ୍ତା ବଳି। ହଁ ମାମୁଁ, ଆଜ ତୋରା କନ୍ଧରୁ ଯେ ତାପକେ। ମାମୁଁ, ତୁମର ସମସ୍ତ କଷ୍ଟ ଦୂର ହେଇଯାଇଛି ମାମୁଁ।
ଏ କଣ କହୁଛ ହନୁମାନ?
ଅନ୍ୟ କେହି ନୁହଁ ମାମୁଁ,
ସେମାନେ କିଏ ହନୁମାନ?
ପିତା ସତ୍ୟ ପାଳି ଆଜି ବନକୁ। ହଁ ମାମୁଁ, ପିତା ସତ୍ୟ ପାଳି ଆଜି ବନକୁ ପଞ୍ଚବଟୀ ଘରଣି ହରି, ପିତା ସତ୍ୟ ପାଳି ଆଜି ବନକୁ।
ହନୁମାନ,
ମାମୁଁ, ସେମାନଙ୍କର ପ୍ରତି ଦୁଃଖ ପଡ଼ିଯାଇଛି ମାମୁଁ।
ହନୁମାନ, କି ଦୁଃଖ ହନୁମାନ?
ହଁ ମାମୁଁ, ସେମାନେ ଘରାଣୀକୁ ହରାଇ ଏ ଅରଣ୍ୟ ମଧ୍ୟରେ ବନ ବନ ହୋଇ ଖୋଜି ବୁଲୁଥିଲେ ମାମୁଁ।
ତାଙ୍କର ହନୁମାନ,
ମାମୁଁ, କିଛି ସମ୍ବାଦ ତୁମର ନିକଟରେ ଅଛି ମାମୁଁ? ହଁ, ହେଲେ ମାମୁଁ, ଛୁଟି ଯିବା ସେମାନଙ୍କ ନିକଟରେ।
ସେମାନଙ୍କୁ ଦେଖିଲା ଠାରୁ ସର୍ବାଙ୍ଗ ଶରୀର ମୋର ବିଛୁଡ଼ି ଯାଉଛି। ସେମାନଙ୍କୁ ଦେଖିଲା ମାତ୍ରକେ ମନ ମଧ୍ୟରେ ମୋର ଭୟ ଉଠୁଛି। ମୁଁ ସେମାନଙ୍କ ପାଖକୁ ଯିବି ନାହିଁ ହନୁମାନ।
ମାମୁଁ,
ସେମାନଙ୍କୁ ଏହି ସ୍ଥାନକୁ ନେଇ ଆସ ହନୁମାନ।
ଛୁଟି ଯିବି ପ୍ରଭୁଙ୍କ ନିକଟରେ, ଫେରି ଆସିବି ଆପଣଙ୍କ ନିକଟରେ।
ହଁ ହନୁମାନ,
ଜୟ ଶ୍ରୀରାମ ରାମ।
ପ୍ରଣାମ କରନ୍ତୁ ପଥିକେ। ଏହି ସ୍ଥାନରେ ବିଶ୍ରାମ କରନ୍ତୁ ପଥିକେ। ହନୁମାନ, ଅନେକ ସମୟ ହେଲା ଏ ଅରଣ୍ୟରେ ତମେ ଭ୍ରମଣ କରିକିରି ଶରୀରକୁ କ୍ଳାନ୍ତ ଅନୁଭବ କରୁଥିବ। ଯାଅ, କିଛି ସମୟ ବିଶ୍ରାମ କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପଥିକେ, କେଉଁ କାରଣ ନେଇ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ ପଥିକେ?
ମୁଁ ସମସ୍ତ କହିବି ପ୍ରଭୁ।
ଭୟାତେ ସୁଗ୍ରୀବ ରାମ କହନ୍ତି।
କେଉଁ ସ୍ଥାନରୁ ଆସି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ
କପିପତି,
ସାମାନ୍ୟ ନୁହଁ ତୁମ୍ଭେ ଅଟକି ଶରୀର, କେବଳ କାରଣ ତୁମ୍ଭେ ତୁମେ ତ ସାମାନ୍ୟ ଯୋଦ୍ଧା ପରି ଲାଗୁଛ, କେଉଁ କାରଣ ପାଇଁ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ?
ସମସ୍ତ କହିବି କପିପତି।
କେ ତୁମ୍ଭର ପିତା ଆହେ, କେ ତୁମ୍ଭର ମାତା, କେ ତୁମ୍ଭର ଅଟଇ ହେ କୁଳର ଦେବତା। ତୁମ ପିତାମାତାଙ୍କର ନାମ ସମସ୍ତ ସତ୍ୟ କଥା ମାନ ପ୍ରକାଶ କର।
ସମସ୍ତ କହି।
ସାମାନ୍ୟ ନୁହଁ ତୁମ୍ଭେ ଅଟ ଧନୁର୍ଧର, ସାମାନ୍ୟ ଶିରେ ଜଟା ବାନ୍ଧି କରେ ଧନୁ ଶରଧର, ସାମାନ୍ୟ। ତୁମେ ତ ସାମାନ୍ୟ ଯୋଦ୍ଧା ପରି ଲାଗିଲ, ଶିରରେ ଜଟାଜୁଟ ବାନ୍ଧି ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରିବାର କାରଣ କଣ?
ମୋ ଠାରୁ କପଟ ନ ରଖି ସମସ୍ତ ସତ୍ୟ କଥା ମାନ ପ୍ରକାଶ କର
କପିପତି,
ପଥିକେ,
ମୁଁ ତୁମ ନିକଟରେ ସମସ୍ତ ପରିଚୟ ନିଶ୍ଚୟ ପ୍ରଦାନ କରିବି। ମୁଁ ଯାହା କହୁଛି ଶୁଣ କପିପତି।
କୁହ ପଥିକେ।
ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଆମ୍ଭ ଘର। ସୂର୍ଯ୍ୟବଂଶେ ଜାତ ଦଶରଥ କୁମାର, ଶ୍ରୀରାମ ବୋଲନ୍ତି ଯେ ଅଯୋଧ୍ୟା ଆମ୍ଭ ଘର।
ରାଜପୁତ୍ର,
କପିପତି, ଆମ୍ଭର ଘର ହେଉଛି ଅଯୋଧ୍ୟା।
ରାଜପୁତ୍ର,
ସୂର୍ଯ୍ୟବଂଶରେ ମୋର ଜନ୍ମ। ମୋର ପିତାଙ୍କର ନାମ ରାଜା ଦଶରଥ। ଆଉ ମଧ୍ୟ ମୋର ପିତା ଦଶରଥ ତିନୋଟି ପତ୍ନୀ ବିବାହ କରିଛନ୍ତି। ମୋର ଜନନୀଙ୍କର ନାମ କୌଶଲ୍ୟା ଦେବୀ। ମୁଁ ହେଉଛି ତାଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର। ଆଉ ଯେଉଁ ଜନନୀ ମାନେ ରହିଲେ, ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀଙ୍କର ନାମ ହେଉଛି ସୁମିତ୍ରା ଦେବୀ। ଆଉ ମଧ୍ୟ ଜଣେ ସାନ ଭାଇ ଅଛନ୍ତି, ତାଙ୍କ ନାମ ଭରତ ଏବଂ ତାଙ୍କ ଜନନୀଙ୍କର ନାମ କୈକେୟୀ। ଏଇଭଳି ଭାବରେ ତିନି ମାଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମ ଗ୍ରହଣ କରିଛୁ।
କେଉଁ କାରଣ ନେଇ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ ପଥିକେ?
କପିପତି, କଣ କହିବି ସେ ଦୁଃଖର କଥା?
ପଥିକେ,
ସେ ଦୁଃଖର ବିଷୟ ଶୁଣିବା ମାତ୍ରେ ତୁମର ମଧ୍ୟ ଧୈର୍ଯ୍ୟ ରହିବ ନାହିଁ କପିପତି। ମୋର ପିତା ଦଶରଥ ବାର୍ଦ୍ଧକ୍ୟ ହେବାରୁ ଅନେକ ପାତ୍ର ମନ୍ତ୍ରୀ ଡକାଇ ମନ ମଧ୍ୟରେ ମନସ୍ଥ କରିଥିଲି, ଅଯୋଧ୍ୟା ରାଜା ସିଂହାସନରେ ମୋର ସାନ ଭାଇ ଭରତ ରାଜା।
ତାପରେ କଣ ହେଲା ରାଜପୁତ୍ର?
ଆଉ ଦିନେ ନୁହେଁ କି ମାସେ ମଧ୍ୟ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ଏ ରାମ ଧରି ବନବାସ ଯିବ।
ରାଜପୁତ୍ର,
କପିପତି, ସେଇଥିପାଇଁ ସଙ୍ଗତରେ ପ୍ରାଣପ୍ରିୟା ସୀତା ସାନୁଜ୍ୟ ଲକ୍ଷ୍ମଣଙ୍କୁ ନେଇ ଅନେକ ଅରଣ୍ୟ ଭ୍ରମଣ କରି ମୁଁ ପଞ୍ଚବଟୀ କାନନ ମଧ୍ୟରେ ବାସ କରିଥିଲି।
ତାପରେ କଣ ହେଲା ରାଜପୁତ୍ର?
ସେଇ ସ୍ଥାନରେ ମୋର ପ୍ରାଣପ୍ରିୟା ସୀତାଙ୍କୁ କିଏ ଅପହରଣ କରି।
ରାଜପୁତ୍ର,
କପିପତି, ପଥରେ ଆସିଲା ସମୟରେ ମୁଁ ସମସ୍ତ ସମ୍ବାଦ ପାଇଛି କପିପତି।
ରାଜପୁତ୍ର,
ହଁ, କିଏ ଦେଇଛି ସମ୍ବାଦ ଜାଣ? ପକ୍ଷୀ ଜଟା କହିଲା ଯେ ସୀତାଙ୍କ ବାରତା ଲଙ୍କାର ଦୁଷ୍ଟ ରାବଣ ହରିନେଲା ସୀତା।
ତୁମେ ଏ କଣ କହୁଛ ରାଜପୁତ୍ର?
ହଁ କପିପତି, ଅନେକ ଅରଣ୍ୟ ଭ୍ରମଣ କରି ପଥରେ ଆସିଲା ସମୟରେ ପକ୍ଷୀ ବର ଜଟାୟୁ ଠାରୁ ସମ୍ବାଦ ପାଇଥିଲି, ଲଙ୍କାର ଦୁଷ୍ଟ ରାକ୍ଷସ ରାବଣ ମୋର ପ୍ରାଣପ୍ରିୟା ସୀତାଙ୍କୁ ନେଇଛି ଚୋରାଇ।
ରାଜପୁତ୍ର,
ଆଉ ମଧ୍ୟ ସମସ୍ତ କଥା ତୁମେ ତ ହନୁମାନଙ୍କ ଠାରୁ ନିଶ୍ଚୟ ଶୁଣିଥିବ। ଏ ନିମନ୍ତେ ବୋଲୁଅଛୁ ଆମ୍ଭେ ବେନି ଭ୍ରାତା, ଆମ୍ଭେ ବେନି ଭ୍ରାତା। ବୋଲ ସଦାଶିବ କୁହ ତୁମ୍ଭ କୁଳ ଗୋତ୍ର, ତୁମ୍ଭ କୁଳ। ତୁମ କହିବା ଅନୁଯାୟୀ ମୁଁ ତୁମ ନିକଟରେ ଗୋଟି ଗୋଟି କରି ସମସ୍ତ ପରିଚୟ କରିଛି ପ୍ରକାଶ।
ହଁ ରାଜପୁତ୍ର,
ତାହେଲେ ତୁମେ କୁହ, ତୁମର ଘର କେଉଁ ରାଜ୍ୟରେ ଏବଂ ତୁମ ପିତାମାତାଙ୍କ ନାମ କଣ? ଏ ସମସ୍ତ କହି ମୋ ମନରୁ ସନ୍ଦେହ ଦୂର କର।
ତାହେଲେ ମୁଁ କହୁଛି ରାଜପୁତ୍ର।
କରପତ୍ର
ହରି ଶୁଣି ବୀର ବାଣୀ ମହାବୀର ରକ୍ତ
କପିପତି,
କିଷ୍କିନ୍ଧ୍ୟା ସମ୍ରାଟ ଭୋଜଦର୍ପୀ ବାଳି ହେଉଛି ମୋର ଜ୍ୟେଷ୍ଠ ଭାଇ। ସେ ମୋହର ଜ୍ୟେଷ୍ଠ ଭାଇ ମନ୍ଦବୁଦ୍ଧି। ରାଜପୁତ୍ର,
କୁହ।
ରାଜପୁତ୍ର, ସେ ମୋର ଜ୍ୟେଷ୍ଠ ଭାଇ ହୋଇ ମଧ୍ୟ ବଳାତ୍କାର ପୂର୍ବକ ମୋର କରଣୀକୁ ହରଣ କରିଥିଲେ।
କପିପତି, ତିଆରିଲେ ରାଜ
ନଜରେ ଥିଲେ ପ୍ରାଣେ ମାରିବ। ତା ସହିତ ମୁଁ ଅନେକ ବାଦ ପ୍ରତିବାଦ କଲି। ବଳପୂର୍ବକ ସେ ମୋତେ ତା ରାଜ୍ୟରୁ ତଡ଼ିଦେଲା। କଣ କହିଲା ଜାଣିଛ ରାଜପୁତ୍ର?
କୁହ।
ଏ ଥିଲେ ତୋର ଘେନିବି ତେଣୁ କରି ଆଶା ମୁଛା ରାଜା। ସେଇ ନିଷ୍ଠୁର ବାଳିର ଗୋଷ୍ଠାଘାତକୁ ମୁଁ ସହ୍ୟ କରିପାରିଲି। ଅନେକ ପ୍ରତାରଣା ସହ୍ୟ କରିପାରି ପର୍ବତ ଆତ୍ମଗୋପନ କଲି। ତେଣୁ କରି ଏ ପର୍ବତେ ଲୁଚି ଅଛି ମୋହେ। ପୂର୍ବ ସାଧ୍ୟ ଘେନି ବାଳି ଏଥେ ଆସଇ। ପୂର୍ବରୁ ସାଧ୍ୟ ଥିବାରୁ ସେ ଜ୍ୟେଷ୍ଠ ବାଳି ଋଷ୍ୟମୁଖ ପର୍ବତକୁ ଆସେ ନାହିଁ।
କହିପାରିବ କପିପତି, କେଉଁ ଶାପକୁ ଭୟ କରି ବାଳିବୀର ଋଷ୍ୟମୁଖ ପର୍ବତକୁ ଆସେ ନାହିଁ? କୁହ।
ଏ ସୁଗ୍ରୀବ ବୋଲନ୍ତି ତୁମ୍ଭେ ଶୁଣ ରାଜପୁତ୍ର, ଧୁନ୍ଧୁମୀ ନାମରେ ଏକ ରାକ୍ଷସ ଥିଲା। ତାର ସଙ୍ଗେ ବାଳିର ଘୋର ଯୁଦ୍ଧ। ବେଣୀ ପାଦ ଧରି ଚକ୍ର ପ୍ରାୟ ରାକ୍ଷସ ସହିତ ମୋର ଜ୍ୟେଷ୍ଠ ଭାଇ ବାଳି ଘୋର ସଂଗ୍ରାମ କଲା। ସେ ସଂଗ୍ରାମରେ ତାକୁ ପରାସ୍ତ କରି ତାର ପାଦ ତଳେ ଧରି ଚକ୍ର ପ୍ରାୟ।
ତାପରେ
ତାପରେ କଣ ହେଲା ଜାଣ ରାଜପୁତ୍ର? ତପ କରୁଥିଲେ ସେ ଯେ ଦୁର୍ବାସାକୁ, ତାହାଙ୍କ ଉପରେ ଯାଇ ପଡ଼ିଲା ରୁଧିର। ତପ କରୁଥିଲେ ସେ ଯେ ଦୁର୍ବାସାକୁ। ଦୁର୍ବାସା ଋଷିଙ୍କର ପୁତ୍ର ମାତଙ୍ଗ ଋଷି ତପସ୍ୟା ଆରମ୍ଭ କଲେ। ମୋର ଜ୍ୟେଷ୍ଠ ଭାଇ ବାଳି ଯେଉଁ ସମୟରେ ଦୁନ୍ଦୁଭି ରାକ୍ଷସର ସବୁ ଚକ୍ର ପ୍ରାୟ ଯାଉଥିଲା, ତା ଶରୀର ରକ୍ତ ଛିଟା ବାଣ ମାତଙ୍ଗ ଋଷିଙ୍କ ଉପରେ ପଡ଼ିଲା।
ତାପରେ
ଏବେ କିପରି ମୟୂର ହେଲେ କ୍ରୋଧଚିତ। ଏ ପର୍ବତ ହେବ ଭସ୍ମୀଭୂତ। ଏ ଚକ୍ରକୁ ଧରି ନ ଆସେ। ଏ ବୋଲେ ସଦା ଶିବ ତୁମେ କର ପ୍ରତିକାର।
କପିପତି,